ସବୁ ଚାଷୀଙ୍କୁ ଟୋକନ ଦିଅ, ଆମର ଦାବି,
ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି।
ସବୁ ଚାଷୀଙ୍କର ଧାନ କିଣ, ଆମର ଦାବି, ସବୁ ଚାଷୀଙ୍କ ଟୋକନ ଦିଅ, ଆମର ଦାବି, ସବୁ ଚାଷୀଙ୍କର ଟୋକନ ଦିଅ, ଆମର ଦାବି,
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
ପ୍ରଭାସ ଆଞ୍ଚଳିକ କୃଷକ ସଂଗଠନ ଜିନ୍ଦାବାଦ, ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ, ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ, ଗୁଡ଼ା ସମ୍ବର କୃଷକ ସଂଗଠନ ଜିନ୍ଦାବାଦ, ଗୁଡ଼ା ସମ୍ବର କୃଷକ ସଂଗଠନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଦରକାରୀ କାଗଜ ପତର ଦେଇକରି ପଞ୍ଜୀକୃତ ହେଇଥିଲେ। ହେଲେ ଡଭା ସୋସାଇଟିରେ 514 ଜଣ ଚାଷୀଙ୍କ ଟୋକନ ନାଇଁ ଆସବାର୍ନୁ ଆଞ୍ଚଳିକ କୃଷକ ସଂଗଠନ ତରଫନୁ 13 ଦିନର ଆମରଣ ଅନଶନରେ ବସିଥିଲେ। ପଦମପୁର ଉପଜିଲ୍ଲାପାଳ ହେମସାଗର ଭୋଇ, ଏଆରସିଏସ୍ ଆର୍ ଏସସିଏସ୍ଓ ଆସିକରି ଆନ୍ଦୋଳନକାରୀଙ୍କର ସାଙ୍ଗେ ଆଲୋଚନା କରିଥିଲେ। ଟୋକନ ପାଇବାନୁ ବଞ୍ଚିତ ଥିବା 68 ଜଣ ଚାଷୀଙ୍କ ଟୋକନ ଆସିଛେ ଆର୍ ଧୀରେ ଧୀରେ ସବୁ ପଞ୍ଜୀକୃତ ଚାଷୀଙ୍କ ଟୋକନ ଆସବା ଆର୍ ସବୁ ଚାଷୀ ସରକାରୀ ଦାମ ଥି ଧାନ ବିକ୍ରି କରିପାରବେ। କେନ୍ସି ଚାଷୀମାନଙ୍କର କଟନୀ ଛଟନୀ ନେ ହୁଏ ବୋଲିକରି ପ୍ରତିଶ୍ରୁତି ଦେଲା ଉତ୍ତାରୁ ଚାଷୀମାନେ ଆନ୍ଦୋଳନରୁ ଓହରିଥିଲେ। ଯଦି ଚାଷୀମାନଙ୍କର ଧାନ ବିକ୍ରି ନେ ହେବା, ତେବେ ଆନ୍ଦୋଳନକେ ଫେର୍ ଥରେ ଦୁର୍ବାର କରାଯିବା ବୋଲିକରି ସଂଗଠନ ତରଫନୁ ଚେତାବନୀ ଦିଆଯାଇଛି। ପ୍ରକାଶ ଥାଉ କି ଝାରମନ ବ୍ଲକ ଜିଲ୍ଲା ମହକୁମାନୁ ବହୁତ ଦୁରିଆଥି ଅବିକଶିତ ଆଦିବାସୀ ବହୁଳ ଆର୍ ଦାଦନ ପ୍ରବଣ ଅଞ୍ଚଳ ଆଏ। ଇ ବ୍ଲକରେ ବିଶେଷ ଭାବେ ଜଳସେଚନ ସୁବିଧା ନାଇଁନ। ନିଜର ବା ସରକାରଙ୍କ ତରଫନୁ ଗଭୀର ନଲକୁଆଁ ଜରିଆରେ ଚାଷ ହେଉଛି। ବିଦ୍ୟୁତ ସାହାଯ୍ୟରେ ଜଳସେଚନ ଅତ୍ୟନ୍ତ ଖର୍ଚ୍ଚବହୁଳ ଓ ଶ୍ରମଭିତ୍ତିକ ଏ। ଇ ଅଞ୍ଚଳର ଚାଷୀମାନେ ସବୁନୁ କମ୍ ସରକାରୀ ସୁବିଧା ପାଇବାର ନୁଭିଲ ବଞ୍ଚିତ ହେଇଥିସନ୍। ଦୁଃଖେ କଷ୍ଟେ କମେଇଥିବା ଧାନକେ ବିକ୍ରି ଲାଗି ଅନେକ ଅସୁବିଧାର ସମ୍ମୁଖୀନ ହେଇଥିସନ୍। ଇ ବର୍ଷ ରବି ଋତୁରେ ଧାନ ବିକ୍ରି ଲାଗି ପଞ୍ଜୀକରଣ ହେଇକରି ଟୋକନ ନାଇଁ ଆସବାର ଲାଗି ସେମାନଙ୍କର ଲାଗି ଗୁଟେ ଅଭିଶାପ ଏ। ଆଜି ଉପଜିଲ୍ଲାପାଳ ଆସିକରି ଧାନ ଘିନାର ଆଶ୍ୱାସନା ଉତ୍ତାରୁ ଚାଷୀ ମହଲରେ ଖୁସିର ଲହରୀ ଖେଲି ଯାଇଥିଲା। ଆନ୍ଦୋଳନକାରୀମାନେ ଭିନ୍ନ ଭିନ୍ନ ନାରା ଦେଇକରି ମୋଟର ସାଇକେଲରେ ଡଭା ଗାଁକେ ପରିକ୍ରମା କରିଥିଲେ। ପରେ ସାପ୍ତାହିକ ବଜାର ପାଖେ ଥିବା ବୀର ବଜରଙ୍ଗବଲି ମନ୍ଦିରରେ ପୂଜାର୍ଚ୍ଚନା କରି ଫଟକା ଫଟେଇ ସଭେ ସମକୁ ମିଠା ବଣ୍ଟନ କରିଥିଲେ। ଆନ୍ଦୋଳନକାରୀଙ୍କର ସହଯୋଗ କରୁଥିବା ସଂଯୁକ୍ତ କୃଷକର ରମେଶ ମହାପାତ୍ର, ଅଜିତ ଶତପଥୀ, ରବିଶଙ୍କର ପ୍ରଧାନ, କିଶୋର ସାହୁ, ପ୍ରଭାତ ସାହୁଙ୍କର କହିବାର ଅନୁସାରେ ଏଟା ତାଙ୍କର ଲାଗି ବିଜୟ ଆଏ।
କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆଜି ଆମେ ଝାରବନ୍ଧ ବ୍ଲକର ଡଭା ଆନ୍ଦୋଳନ ଜାଗାନେ ଅଛୁ। ଏଇ ଜାଗାରେ 13 ଦିନ ହେଲାନ ଆମରଣ ଅନଶନରେ 5 ଜଣ ଭାଇମାନେ ବସିଥିଲେ, କାରଣ ସେମାନେ ସବୁ କାଗଜପତ୍ର ଦେଇକରି ବି ପଞ୍ଜୀକୃତ ହେଇନାଇଁ ପାରିଥି। କିନ୍ତୁ 2 ଦିନ ହେଲାନ 66 ଲୋକଙ୍କର ଟୋକନ ଆସିଛେ ଏବଂ ଅନ୍ୟ ଲୋକଙ୍କ ଟୋକନ ଆସିବା ବୋଲିକରି ସବ୍ କଲେକ୍ଟର, ବିଭାଗୀୟ ଅଧିକାରୀମାନେ ଆସିକରି ପ୍ରତିଶ୍ରୁତି ଦେଲା ପରେ ଆଜି ଆମରଣ ଅନଶନରୁ ଆମେ ଉଠୁଛୁ। କିନ୍ତୁ ଆନ୍ଦୋଳନ ଜାରି ଅଛି। ଯେତେ ଦିନ ପର୍ଯ୍ୟନ୍ତ ମଣ୍ଡିରେ ପଡ଼ିଥିବା ସମସ୍ତ ଧାନ ବା ଆନ୍ଦୋଳନ ସ୍ଥଳରେ ପଡ଼ିଥିବା ସମସ୍ତ ଧାନ କିଣା ବିକା ନ ହେବା, ଏ ଆନ୍ଦୋଳନ ଜାରି ରହିବା। କିନ୍ତୁ ଆଜିଠାନୁ ଆମେ ଯେନ୍ ଆମରଣ ଅନଶନ ବସିଥିଲୁ, ଆମରଣ ଅନଶନରୁ ଆମେ ଆଜି ଉଠିଛୁ। ଆପଣ ଦେଖୁଥିବେ, ଆମରଣ ଅନଶନରେ ଉଠିବାର ସାଙ୍ଗେ ସାଙ୍ଗେ ଆମର ଧାନ ଆଜିଠାରୁ କିଣା ବିକା ହେଲା ବୋଲିକି ସବ୍ କଲେକ୍ଟର କହିଛନ୍। ଟ୍ରକ୍ ହେଲାନ, ଧାନ ଲଦା ହେବା, ଧାନ କିଣା ବିକା ଆରମ୍ଭ ହେବା। ଏଇ ଜାଗାରେ ହିଁ ଧାନ କିଣା ବିକା ହେବା, ଆମେ କେନ୍ସି ମଣ୍ଡିକେ ବି ନାଇଁନୁ। ତ ଏଇଟା ଗୋଟେ କୃଷକମାନଙ୍କର ବିଜୟ। ଇ ଆଞ୍ଚଳିକ କୃଷକ ସଂଗଠନ ଡଭାର ସମସ୍ତ ଚାଷୀ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଇ ଅଞ୍ଚଳର ସମସ୍ତ ଚାଷୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେ ଲଢ଼ସି ସେ ପାଏସି। ଇନକ୍ଲାବ, ଇନକ୍ଲାବ।
ଆଜ୍ଞା, ଆପଣଙ୍କ ପରିଚୟ?
ଅଜିତ କୁମାର ଶତପଥୀ, ଆଇନ ପରାମର୍ଶଦାତା, ରାଜବୋଡ଼ାସମ୍ବର କୃଷକ ସଂଗଠନ।
ଆନ୍ଦୋଳନର ସ୍ଥିତି କାଣା ରହିଲା, କାଣା ନିଷ୍ପତ୍ତି ହେଇଥିଲା?
ଦେଖନ୍ତୁ, ଆଜି 13 ନମ୍ବର ଦିନରେ ଆମରଣ ଅନଶନ ପହଞ୍ଚିଥିଲା ଏବଂ ଡଭା ଆଞ୍ଚଳିକ କୃଷକ ସଂଗଠନ ତରଫରୁ ଯେନ୍ ଆମରଣ ଅନଶନ କରାଯାଇଥିଲା, ଅନଶନ ସ୍ଥଳକେ ଆସିକରି ଉପଜିଲ୍ଲାପାଳ, ଏସିଏସ୍ଓ ଏବଂ ଏଆର୍ସିଏସ୍ ସେମାନେ ଦୃଢ଼ ପ୍ରତିଶ୍ରୁତି ଦେଲେ ଯେ ଯେନ୍ମାନଙ୍କର ଟୋକନ ଆସିଛେ, ଆଜିଠାରୁ ସେମାନଙ୍କର ଧାନ କିଣା ବିକା ହେବା। ପର୍ଯ୍ୟାୟକ୍ରମେ ଆହୁରି ଟୋକନ ହେଇଛେ, ସେ ଟୋକନ ଜେନେରେଟ୍ ହେଲା ପରେ ଆଉ କିଛି ଚାଷୀମାନଙ୍କର ହେବା ଏବଂ ଯେନ୍ ଚାଷୀମାନଙ୍କର ଟୋକନ ନାଇଁ ବି ଆସବା, ସେଟାକେ ପ୍ରଶାସନିକ ସ୍ତରରେ ସରକାରୀ ହିସାବରେ ସେଟା ଘିନବାର୍ ଲାଗି ସେମାନେ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍। ଏବଂ ଏଥିରେ ଗୋଟେ ଜିନିଷ ଯେ ଆଜି ଆଞ୍ଚଳିକ କୃଷକ ସଂଗଠନର ଯେନ୍ ଆମରଣ ଅନଶନ ଲାଗି ବରଗଡ଼ ଜିଲ୍ଲାରେ ଆହୁରି କିଛି ହଜାର ଟୋକନ ବଢ଼ଲା ଏବଂ ଏଇଟା କେବଳ ଡଭାର ସମସ୍ୟାର ସମାଧାନ ନେଇସି, ଏଟାର ସାଙ୍ଗେ ସାଙ୍ଗେ ବରଗଡ଼ ଜିଲ୍ଲାର ବିଭିନ୍ନ ଜାଗାରେ ଚାଷୀମାନଙ୍କର ଏନ୍ତା ଅସୁବିଧା ଅଛି। ଆଗାମୀ ଦିନକେ ଇ ଆନ୍ଦୋଳନଟା ଆହୁରି ଜାଗାକେ ଯିବା ଏବଂ ବରଗଡ଼ ଜିଲ୍ଲାରେ ଗୋଟେ ସମବେତ ଆନ୍ଦୋଳନର ବର୍ତ୍ତମାନ ଦରକାର ପଡ଼ୁଛେ। କାରଣ ହେଲା, ଯେତେବେଳେ ନିର୍ବାଚିତ ପ୍ରତିନିଧିମାନେ ଏବଂ ନିର୍ବାଚିତ ସରକାର କୃଷକକେ ସମୃଦ୍ଧ କରବାର୍ ଲାଗି କଥା ଦେଇକରି କୃଷକମାନଙ୍କୁ ଯେତେବେଳେ ହତାଦର କରୁଛନ୍, ଯେତେବେଳେ ନିଜର କଷ୍ଟଲବ୍ଧ ଅମଲକେ ଚାଷୀ ବିକି ନାଇଁ ପାରବାର୍, ଜମି ତୁଳନାରେ ଟୋକନ କମ୍ ଆସୁଛେ, ଟୋକନ ମଣ୍ଡିରେ ଧାନ ପକାଲେ ଧାନ ଉଠବାର ନାହିଁ, ମିଲରମାନଙ୍କର ମନମାନି ଚାଲିଛେ, ନେତା ଶୁଣବାର ନାହିଁ, ପ୍ରଶାସନିକ ଅଧିକାରୀ ଚୁପ୍ ଅଛନ୍, ସେ ସମୟରେ ଚାଷୀମାନଙ୍କୁ ଜାଗବାର୍କେ ପଡ଼ବା ଏବଂ ଆଗାମୀ ଦିନରେ ଆହୁରି ବଡ଼ ଆନ୍ଦୋଳନ ଇଟା ମୁଣ୍ଡ ଟେକୁଛେ। ପ୍ରଶାସନ ଯଦି ଅବିଳମ୍ବେ ତାର ସମାଧାନ ନାଇଁ କରବା, ଆଉ ଆମର ପାଖରେ ରହିଲା 17 ଦିନ, 17 ଦିନ ଭିତରେ ରବି ଧାନ କିଣା ବିକା ଅବଧି ଶେଷ ହେଇଯାଉଛେ। ଆମେ ଆଶା କରୁଛୁଁ ସରକାର ଇତାର ପରେ ଚେତବେ, ପ୍ରଶାସନ ମଧ୍ୟ ଟିକେ ସଚେତ ହେବେ ଏବଂ ସବୁ ଚାଷୀଙ୍କର ବରଗଡ଼ ଜିଲ୍ଲାର ଧାନ କିଣା ହେବା। ଯେନ୍ 1,05,000 ପଞ୍ଜୀକରଣ ହେଇଥିଲେ ସମସ୍ତଙ୍କର ଟୋକନ ଆସବା, ଧାନ କିଣା ହେବା, ନହେଲେ ଆହୁରି ଭୟାବହ ଆନ୍ଦୋଳନ ହେବା।